ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ସକାଳର ଟିକେ ମୌସମଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଦେଖିଦେଲେ ସକାଳର ମୌସମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to Geli blog. ଆଜି ମୁଁ ଏତେ ସୁନ୍ଦର ସୁଲସୁଲିଆ ପବନରେ ସକାଳ ଭିଡ଼ିଓଟି ଷ୍ଟାର୍ଟ କରିଛି। କେତେ ସୁନ୍ଦର ଲାଗୁଛି ଲୋ, ବଢ଼ିଆ ଆଜି ପବନ ଦେଉଛି, କେତେ ସୁନ୍ଦର ପବନ ଦଉନି। ସକାଳୁ ସକାଳୁ ଖରା ନଥିବ, ଏଭଳିଆ ସୁନ୍ଦର ସୁନ୍ଦର ପବନ ବଢ଼ିଆ ଲାଗେ। ତ ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି। ସକାଳର କାମ ଦାମ ସରିଲାଣି। ଏଠି ତ ଦେଖୁଥିବେ, ମୁଁ ସବୁ ଧୋଇ ଧାଇ ସବୁ ଶୁଖେଇ ସାକେଇ ସାରିଲିଣି। ସକାଳର କାମ ଜାଣି ପୁରା ସବୁ ସରିଗଲାଣି। ତ କାଲି ମୁଁ ଗୋଟେ ମାନେ ଏଥିରୁ ମେସୋରୁ ଥିଲା ନା ଆମାଜନରୁ ମୁଁ ଗୋଟେ ଜିନିଷଟେ ଅର୍ଡ଼ର କରିଥିଲି। ତ ସେଇଟା ଆସିଛି କାଲି, ମାନେ ଆସିଥିଲା। ତ ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ। ଆପଣମାନଙ୍କ ସହିତ ସେ ଭିଡ଼ିଓଟା କାଲି ତ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆଉ କାହିଁକିନା ସେ ଭିଡ଼ିଓଟି ଏଇଥିପାଇଁ ସେୟାର କଲି ଯେ କାହିଁକିନା ମୁଁ ସେଇ ଜିନିଷଟା କେବେଠୁ ବୋଧେ ମେସୋରେ ଦେଖେ, ଆମାଜନ୍ ସେଠୁ କୋଉ କୋଉ ପଳେଇ ଆସିଲି। ତ ମେସୋରେ ବି ଦେଖେ, ଫ୍ଲିପକାର୍ଟ ଦେଖେ, ସବୁଠି ଦେଖେ, କିନ୍ତୁ ଅର୍ଡ଼ର କରିମି କରିମି ବୋଲି କରିପାରେନି। ତ ଫାଇନାଲି କରିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିଦେବା କଥା ନା ସେଇଟା। ତ ଚାଲନ୍ତୁ ଦେଖିବା ସେଇଟା କ'ଣ। ଓଲଟା ଦେଖାଯାଉଛି, ଫିର୍ ବି ଦେଖାଯାଉଛି।
ବଡ଼ ରାଜ୍ୟ।
ତ ଯା।
ଜନସଂଖ୍ୟା ବଡ଼ ରାଜ୍ୟ।
ତ ଏଇଟା ମୋର ଏବେ ଆମାଜନ୍ ଅର୍ଡ଼ର କରିଥିଲି, ତ ଆସିଯାଇଛି। ସେଇଟା କ'ଣ ଆସିଛି ଦେଖିବା, ଖୋଲିଲେ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ମୋତେ ବହୁତ ଭଲ ଲାଗୁଛି ନା ମୁଁ ଗୋଟେ ଆଣିବି ଆଣିବି ବୋଲି କେବେଠୁ ଭାବିଥିଲି, କେବେଠୁ। ତ ଏଇଟା ଚନ୍ଦୁ ଗୋଟେ ଗିଫ୍ଟ କାର୍ଡ଼ ତାର ପଠାଇଥିଲା, ତା ଅଫିସ୍ ତରଫରୁ ତାର ଆସେ, ମାନେ ପ୍ରତି ମାସ 2 ମାସରେ ଥରେ ଥରେ ଗୋଟେ ଗୋଟେ କାର୍ଡ଼ ଆସେ। ତ ସେ ସେଇଟା ଯାହା ଆସେ, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଯେଉଁଥିରେ ବି ଆସେ, ସେ ମୋ କତିକି ପଠେଇଦିଏ ସେ କାର୍ଡ଼ଟା। ମୋର ଯାହା ଖୁସି ଲାଗେ ସେଇଟା ଅର୍ଡ଼ର କରେ। ତ ଏଇଟା ଅର୍ଡ଼ର କରିଥିଲି। ତ ଏବେ ଟ୍ୟୁସନ୍ କଲା ଟାଇମ୍ରେ ଇଏ ଫୋନ୍ କଲେ, କହିଲେ ଆସିଛନ୍ତି ଅର୍ଡ଼ର, ତୁ ଯା ନେଇ ଆସ ତଳୁ। ମୁଁ ଯାଇକି ତଳୁ ନେଇକି ଆସିଛି। ମୁଁ ଆଉ ବେଶୀ ସମୟ ୱେଟ୍ କରିପାରୁନି ସେ ଆସିଲା ଯାଏଁ। ତ ମୁଁ ଯାଏଁ ଫିଟେଇ ଦେଇକି ଦେଖେ। ମୋ ମନ ଜମା ମାନେ ନୂଆ ନୂଆ ଜିନିଷ ଆସିଲେ ମୋର ମାନେ ଏତେ ପେସେନ୍ସ ରହେନି ମୋର, ମାନେ ୱେଟ୍ କରିପାରେନି। ତ ଚାଲନ୍ତୁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ପର୍ସ, ନୂଆ ପର୍ସ ଆସିଗଲା। ଚାଲ ଦେଖିବା। କେମିତି ଲାଗୁଛି? ବହୁତ ଦିନ ପରେ ବୋଧେ ମୁଁ ଗୋଟେ ପର୍ସ କିଣୁଛି, କାହିଁକିନା ଲାଷ୍ଟ ଗୋଟେ ବାହାଘରେ କିଣିଥିଲି, ଆଉ ତାପରେ ପର୍ସ ହିଁ କିଣିନି। ତ ତାପରେ ମୋ ମଝିଆଣି ଭଉଣୀ ଗୋଟେ ଆସିଥିଲା, ସିଏ ମୋତେ ଗୋଟେ ଦେଇ ଦେଇ ଯାଇଥିଲା। ତାପରେ ଆଉ ଗୋଟେ ଏବେ ଯେଉଁଟା ଧରିକି ଯାଉଛି ସବୁବେଳେ, ସେଇଟା ମୋ ସାନ ଭଉଣୀ ଦେଇ ଦେଇଥିଲା। ତ ଏବେ ଏଇଟା କିଣିକି ଆଣିଛି, ମୋତେ ବଢ଼ିଆ ଲାଗୁଛି। ଏମିତି ସେ ଗୋଟେ ଗୋଟେ କାର୍ଡ଼ ପଠେଇ ଦିଏ, ମୁଁ କିଣିଦିଏ। ମୋତେ ଯେଉଁଟା ପସନ୍ଦ ବଢ଼ିଆ ଲାଗେ। ବହୁତ କୁର୍ତ୍ତୀ ବି କିଣିଛି ମାନେ ତା କାର୍ଡ଼ରେ। ସେମିତି କିଛି କେତେ ଜିନିଷ ଅର୍ଡ଼ର କରେ, କିନ୍ତୁ ତା କାର୍ଡ଼ରେ ଏମିତି କେତେ ଜିନିଷ ଅର୍ଡ଼ର କରିଦେଇଛି, ମୋତେ ବଢ଼ିଆ ଖୁସି।